ସାଙ୍ଗମାନେ ଦେଖନ୍ତୁ, ଏଇଠି ତ ଦେଖିଥିଲେ ଆପଣମାନେ ଦିଟା ତିନିଟା ଘୁଷୁରୀ ଗୋଟେ ଗୋଟେ ମାନେ ଘର ଭିତରେ ଥିଲା। ଏବେ ଦେଖନ୍ତୁ କେତେଟା ଗୋଟେ ଗୋଟେ ଜାଗାରେ ଚାରିଟା ପାଞ୍ଚଟା ଘୁଷୁରୀ। ଆଉ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ଘୁଷୁରୀ ଦେଖିଲି ମୁଁ, ଏଇ ଘୁଷୁରୀଟା ଜମା ଦେଖିନଥିଲି। ଏଇ ଘୁଷୁରୀଟା ଦେଖ, ଏ ଘୁଷୁରୀଟା ୱେଟ୍ କେତେ ହବ ଆପଣଙ୍କର? 1.5 କୁଇଣ୍ଟାଲ। ମାନେ ଇଏ ଘୁଷୁରୀ ଅଲଗା ପ୍ରକାର ଖାଉଛନ୍ତି। ମାନେ ଖାଇଲା ବେଳେ ଏମିତି ହୁଅନ୍ତି ନା ସବୁ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଅଛି ଭଣ୍ଡାରୀ ପୋଖରୀ ଠାରେ, ଆଉ ଭଣ୍ଡାରୀ ପୋଖରୀ ପହଞ୍ଚିଗଲେଣି। ଆଉ ଏବେ ଯିବି ଆମେ। ପୂର୍ବ ଭିଡ଼ିଓରେ ପକେଇଥିଲି ଡ୍ରାଗନ ଘୁଷୁରୀ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ସପୋର୍ଟ କରିଛନ୍ତି ବି। ପୁଣି ଆଉ ଥରେ ସେଇଠିକି ଆସିଛି। ଆଉ କଣ କଣ ନୂଆ ଡ୍ରାଗନ କଣ ଘୁଷୁରୀ ଆସିଛି ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ ହେଲାଣି 10ଟା 13 ହେଲାଣି। ଆଉ ଭାଇମାନେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ ଆଉ ଘୁଷୁରୀ ଆଉ କଣ କଣ ରଖିଛନ୍ତି, ଆପଣ ନେକ୍ସଟ ଭିଡ଼ିଓରେ ଆଣିବେ ଟିକେ। ଆଉ ଫାଇନାଲି ମୁଁ ସେଇ ଜାଗାକୁ ପହଞ୍ଚି ଯାଇଛି, ଏବେ ସେଠିକି ଯିବି। ଚାଲନ୍ତୁ, ଏବେ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା, let's go. ସାଙ୍ଗମାନେ ଦେଖନ୍ତୁ, ଏଇ ଫାର୍ମଟା ପହଞ୍ଚିଗଲି ଦେଖନ୍ତୁ। ଆଉ ଦେଖନ୍ତୁ, ଭିତରକୁ ଏବେ ଯିବା। ଆଉ ଭାଇ କଣ କଣ ନୂଆ ମାନେ ଡ୍ରାଗନ ତ ଘୁଷୁରୀ ଦେଖିଥିଲେ ନେକ୍ସଟ ଭିଡ଼ିଓରେ, ଏବେ କଣ କଣ ମାନେ ଘୁଷୁରୀ ରଖୁଛନ୍ତି ଭାଇ। ଭାଇ ଠିଆ ହେଇଛନ୍ତି ଏଇ ବ୍ରହ୍ମାନନ୍ଦ ଭାଇ। ଭାଇ ନମସ୍କାର। ଭାଇ, ଆଉ କଣ କଣ ଘୁଷୁରୀ ଆଣିଛ ଏବେ, ଆଉ ନୂଆ କିଛି ଆଣିଛ ନା? ସେଥିପାଇଁ ଭାଇ ବହୁତ ସାରା ମେସେଜ କଲେ, ଘୁଷୁରୀ କଣ କଣ ଆଣିଛ ଦେଖିବା। ଏ ଦେଖନ୍ତୁ, ଭାଇଙ୍କର ଏଇଟା ଗୋଟେ ନୂଆ ଘୁଷୁରୀ ଆସିଛି। ମାନେ ଅଲଗା ପ୍ରକାର ସାଉଣ୍ଡ, ମାନେ ବାଘର ସାଉଣ୍ଡ, ମାନେ ସାଉଣ୍ଡ ଦେଖୁଛନ୍ତି ନା, ମାନେ ଘୁଷୁରୀ ତ ଘୁଷୁରୀ, ସାଉଣ୍ଡ ଗୋଟେ ଅଲଗା ପ୍ରକାର ଘୁଷୁରୀର। ଆଉ କେତେ ସଫା ସୁତୁରା ଦେଖ, ମାନେ ଏତେ ସୁନ୍ଦର ଦେଖ ଫାର୍ମଟା। ଆପଣ ନେକ୍ସଟ ଭିଡ଼ିଓ ଦେଖିଥିଲେ, ଏ ଭିଡ଼ିଓ ଗୋଟେ ପାର୍ଟ 2 ର କଲି, ଆପଣ ଦେଖିବେ। ଆଉ ବହୁତ ସାରା ଘୁଷୁରୀ ଅଛି, ଘୁଷୁରୀ ଗୁଡା ଦେଖନ୍ତୁ, ମାନେ ଏଇ ଦେଖ, ଦେଖନ୍ତୁ ଭାଇ, ବହୁତ ସାରା ଲୋକ କମେଣ୍ଟ କଲେ ମତେ, କହିଲେ ଭାଇଙ୍କ ଫାର୍ମଟା କୋଉ। ଭାଇ, ପ୍ରପର ଲୋକେସନଟା କୋଉଠି ଟିକେ ଆମକୁ କହିଦିଅ ନା ଅଡିଏନ୍ସ ମାନଙ୍କୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀରେ ପାରଦା ବାଙ୍କ, ବାଙ୍କରୁ ଜଷ୍ଟ ଆସିଲେ ଗୋଟେ କେନାଲ ଅଛି, କେନାଲ ଆସିଲେ ଗୋଟେ 1.5 କିଲୋମିଟର ପରେ ଆମ ଫାର୍ମ ପଡିବ।
ଆପଣ ବାଲେଶ୍ୱରରୁ ଏଠି କେତେ କିଲୋମିଟର ହଉଛି ପ୍ରପର?
85 କିଲୋମିଟର, 80 କିଲୋମିଟର ହେଇଯିବ।
75-80 କିଲୋମିଟର ହେଇଯାଉଛି ନା ବାଲେଶ୍ୱରରୁ ଏଠିକି?
ଆଜ୍ଞା।
ଏଟା ହେଲା ଆମର ଭଣ୍ଡାରୀ ପୋଖରୀ ସରସରା ବାଙ୍କ ପାଖରେ।
ଆଜ୍ଞା।
ଆଉ ଭାଇ, ଆପଣଙ୍କର ନୂଆ ଘୁଷୁରୀ କିଛି ଆସିଛି ନା?
ନୂଆ ଘୁଷୁରୀ ଆସିବ କଣ, ଆମର ତ ଛୁଆ କରିକି ତ 130 ଛୁଆ ହେଇଗଲେଣି ଆଉ।
130 ଛୁଆ। ନେକ୍ସଟ ଭିଡ଼ିଓରେ ଆପଣ କେତେ କହିଥିଲେ ଛୁଆ ଆପଣଙ୍କର ଅଛନ୍ତି?
ନେକ୍ସଟ ଛୁଆ ହେଇଥିଲେ 40-50 ଛୁଆ ହେଇଥିଲେ।
ଛୁଆ ହେଇଥିଲେ। ଏବେ କିନ୍ତୁ ଛୁଆ ବହୁତ ହେଲେଣି, କେତେ 130ଟା ଛୁଆ।
130, 130 ପାର ହେଇଗଲେଣି।
ଦେଖନ୍ତୁ, 130 ପାର ହେଇଗଲେଣି ଘୁଷୁରୀ। ସେମାନେ ଘୁଷୁରୀ ଦେଖନ୍ତୁ, ମାନେ ଆପଣଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ ପାଣି ପିଇବା ଷ୍ଟାଇଲ ଦେଖନ୍ତୁ କେମିତି। ଦେଖ ଘୁଷୁରୀ ଦେଖୁଛନ୍ତି ନା କେମିତି, ମାନେ ସାଉଣ୍ଡ ଗୋଟେ ଅଲଗା ପ୍ରକାର ଦେଖିବେ ସାଉଣ୍ଡ। ମାନେ ଆମର ଘୁଷୁରୀ ନର୍ମାଲ ଦେଶୀ ଘୁଷୁରୀ ଯେମିତି ସାଉଣ୍ଡ, ଇଏ ସେରକ ସାଉଣ୍ଡ ନୁହେଁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ତ ଦେଖିଥିଲେ ଆପଣମାନେ ଦିଟା ତିନିଟା ଘୁଷୁରୀ ଗୋଟେ ଗୋଟେ ମାନେ ଘର ଭିତରେ ଥିଲା। ଏବେ ଦେଖନ୍ତୁ କେତେଟା ଗୋଟେ ଗୋଟେ ଜାଗାରେ ଚାରିଟା ପାଞ୍ଚଟା ଘୁଷୁରୀ। ଆଉ ଘୁଷୁରୀ ଦେଖୁଛନ୍ତି ନା? ମୁଁ ପୁଣି ସେଇ ଜାଗାକୁ ଆସିଛି, ଆପଣଙ୍କୁ ସେ ଘୁଷୁରୀ ଦେଖିବି। ଭାଇ ଅଲଗା କଣ ଘୁଷୁରୀ ଆସିଛି? ଭାଇ କଣ ତ ଘୁଷୁରୀ ଆସିନି। ସେତେବେଳେ କଣ 40-50ଟା ଛୁଆ ଜନ୍ମ କରିଥିଲା, ଏବେ 130, 140, 180 ପାଖାପାଖି ଏବଭର ଘୁଷୁରୀ ଅଛି। ଆଉ ଛୁଆ ଗୁଡା ପାଖକୁ ଯିବା। ଛୁଆ ଗୁଡା ଏଇ ଦେଖନ୍ତୁ, ଘୁଷୁରୀ କେତେ ସୁନ୍ଦର ହେଇଛି। ଘୁଷୁରୀ ଦେଖନ୍ତୁ, ବହୁତ ସୁନ୍ଦର ଘୁଷୁରୀ। ସାଉଣ୍ଡ ଦେଖୁଛନ୍ତି ନା କେମିତିକା, ମାନେ ଗର୍ଜନ ଅଲଗା ପ୍ରକାର ସାଉଣ୍ଡ, ମାନେ ଡର ଲାଗୁଛି ଯେମିତି ଘୁଷୁରୀ ଗୁଡା ଦେଖ ଆସୁଛନ୍ତି, ଦେଖୁଛନ୍ତି ନା ପଛପଟେ। କିନ୍ତୁ ଇଏ କୁକୁଡ଼ା ଦାନା ଯେମିତି ବାସେ ଆଙ୍କ ସ୍ମେଲଟା ସେମିତି। ଆଉ ଦାନା ବି ତାଙ୍କର ସେଇ କୁକୁଡ଼ା ଦାନା ଯାହା ଇଏ ଦାନା ସା। ଛୁଆ ଗୁଡା ଜନ୍ମ ହେଇଛି ଦେଖନ୍ତୁ, ମାନେ ଛୋଟ ଛୋଟ ହେଇଥିଲେ, କେତେ ବଡ, କେତେ ମାସର ଛୁଆ ଅଛନ୍ତି ଏମାନେ?
ଏମାନେ ହଉଛନ୍ତି 2 ମାସ ପାର ହେଇଗଲେଣି ଆଉ।
2 ମାସର। ଗୋଟେ ଛୁଆ କେତେ ମାସର ବଢିଆ ହେଇପାରିବ?
ଗୋଟେ ଛୁଆ କୁଇଣ୍ଟାଲ ହବା ପାଇଁ ଆମକୁ 6 ମାସ ଲାଗୁଛି।
6 ମାସ, ଗୋଟେ କୁଇଣ୍ଟାଲ 6 ମାସ ହେଇଯିବ ନା? ଦାନା କେମିତି ଖାଇବେ ସିଏ ମାନେ?
ଦାନା 9,000 10,000 ଭିତରେ ଖାଉଛି ଆଉ।
9,000 ଗୋଟେ ଗୋଟେ। ଦେଖନ୍ତୁ ସାଙ୍ଗମାନେ, 2 ମାସର ମାନେ ଘୁଷୁରୀ ଛୁଆ କେରକ ହେଇଛି ଦେଖନ୍ତୁ। ଇଏ ବି ସେଇ ଡ୍ରାଗନ ଘୁଷୁରୀ। ସାଉଣ୍ଡ ଦେଖନ୍ତୁ ସାଙ୍ଗମାନେ, ମାନେ ଆପଣ ବି ଡରିଯିବେ ସାଉଣ୍ଡ, ମାନେ ଏତେ ଜୋର ସାଉଣ୍ଡ। ମୁଁ ସେଇ ବାଟେ ଆଇନି ଦେଇକି ତଳ ବାଟେ, ମାନେ ଯେମିତି ପଛରେ ଭୁସି ଦେବେ, ଯେମିତି ବାଘର ଗୋଟେ ପେଲି ଦେବେ ଏମିତି, ମୁଁ ସେମିତି ଲାଗିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଘୁଷୁରୀ ଗୋଟେ ବହୁତ ସୁନ୍ଦର। ଇଏ ଗୋଟେ ଘୁଷୁରୀ, ଏଇଟା ଆପଣଙ୍କର କେତେ କୁଇଣ୍ଟାଲ ହବ ଘୁଷୁରୀଟା?
ଅଣ୍ଡିଆ, ଏ କୁଇଣ୍ଟାଲ ପାର ହେଇଯିବ।
କୁଇଣ୍ଟାଲ ପାର ହେଇଯିବ?
ଆଜ୍ଞା।
ସାଙ୍ଗମାନେ ଦେଖନ୍ତୁ, କୁଇଣ୍ଟାଲ ପାର ହେଇଯିବ ଘୁଷୁରୀଟା ଦେଖନ୍ତୁ। ଏଇ ଦେଖନ୍ତୁ, ବ୍ରହ୍ମାନନ୍ଦ ଭାଇ ଘୁଷୁରୀ ଦେଖନ୍ତୁ କେତେ ସୁନ୍ଦର, ଘୁଷୁରୀ ସହିତ ସିଏ ଖେଳୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଘୁଷୁରୀ ବି ତାଙ୍କ ସହିତ ଖେଳୁଛି। ଏଇ ଦେଖନ୍ତୁ, ଏଇ ଦେଖ ଘୁଷୁରୀ, ଏଇ ଦେଖୁଛ ନା? ଦେଖନ୍ତୁ, ଏଇଟା ପଣ୍ଡିଆଟା, ଏଇଟା ମାଇଟା। ଦେଖନ୍ତୁ ଘୁଷୁରୀ, ଏଟା କେତେ କୁଇଣ୍ଟାଲ ହବ ଆପଣଙ୍କର?
ଇଏ ଦେଢ ମାନେ କୁଇଣ୍ଟାଲ 80 ପାଖାପାଖି ହେଇଯିବ।
କୁଇଣ୍ଟାଲ 80 କିଲୋ। ଏଟା ଏଇକୁ ବଢିତେ କେତେ ଦିନ ଲାଗିବ ତାଙ୍କୁ?
ଏ କୁଇଣ୍ଟାଲ 80?
ହଁ।
କୁଇଣ୍ଟାଲ 80 ଲାଗିଯିବ 8 ମାସ, 9
8 ମାସ ଭିତରେ ହେଇଯିବ ନା? ଆଉ ଦାନା ବି ପ୍ରପରଲି। ଇଏ ପ୍ରେଗନେଣ୍ଟ ଅଛି?
ପ୍ରେଗନେଣ୍ଟ ଅଛି, ଏସବୁ ପ୍ରେଗନେଣ୍ଟ ଅଛି।
ପ୍ରେଗନେଣ୍ଟ ଅଛି, ସେଥିପାଇଁ ଓଜନଟା ଟିକେ ଅଧିକା ହଉଛି ନା? ସେମାନେ ଦେଖନ୍ତୁ ଘୁଷୁରୀ ଗୁଡା। ଏଇଟା କଣ ହେଲା? ଏଇଟା ଚାଲୁନି କି?
ନାଇଁ, ଏଟା ବି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି, ଶୋଇଛି ଆଉ।
ଏଇ ଦେଖ ସାଙ୍ଗମାନେ, ଦେଖ ଘୁଷୁରୀ। ହଁ, ଠିକ। ଏଇ ଦେଖ ସାଙ୍ଗମାନେ ଘୁଷୁରୀଟା। ଏଇ ସାଉଣ୍ଡ ଦେଖୁଛ ନା? ସାଉଣ୍ଡ ଦେଖ, ସାଉଣ୍ଡ ଦେଖ ସାଙ୍ଗମାନେ, ଖାଲି ଘୁଷୁରୀ ସାଉଣ୍ଡ ଦେଖ। ଏଇ ସାଙ୍ଗମାନେ, ଏଇ ଦେଖ ଘୁଷୁରୀ। ଏଇ ତାଙ୍କ ପାଣି ପିଇବା ଟ୍ୟାକ୍ଟିସ୍ ଅଲଗା। ପାଣି ଦେଖ କେମିତି ପିଇବେ।
ଇଏ କ୍ରସିଂ ହଉଛି।
ଓହୋ। ସାଙ୍ଗମାନେ, ସାଉଣ୍ଡ ଦେଖନ୍ତୁ। ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଏଇଟା ଅଣ୍ଡିଆଟା।
ଅଣ୍ଡିଆ।
ଏଇ ଲୋ, ଏଇ ଦେଖ, ସାଉଣ୍ଡ ଦେଖୁଛ ନା କେମିତି? ମାନେ ଆପଣ ବାଘ ବି ଟପିଯିବ ବୋଧେ ସାଉଣ୍ଡ ଦେଖୁଛ ନା? ଦେଖ କେମିତି ହଉଛନ୍ତି ଦେଖୁଛ ନା? ଏଇ ଜିନିଷଟା ଦେଖୁଛନ୍ତି, ଏଟା ପାଣି ପିଇବା ଟେକ୍ଟିକ୍ସ। ଏଟା ଚିପି ଦେଲେ ପାଣି ବାହାରିବ, ଦେଖିବେ।
ହାତ ରଖୁନ, କିଛି କରିବନି।
ଏଇ ଦେଖ, ପାଣି ଦେଖିବେ। ଏଇ ଦେଖ, ଦେଖ ନା? ପାଣି ପିଇବା ଟେକ୍ଟିକ୍ସ ଦେଖୁଛ ନା କେମିତି? ଏଇ ଦେଖ, ପାଣି ପିଇବା ଟେକ୍ଟିକ୍ସ ଦେଖ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ପାଣି ପିଇବା ଟେକ୍ଟିକ୍ସ ଦେଖ, ପାଣି ପିଇବା ଟେକ୍ଟିକ୍ସ।
ଏମିତି ଏଇ ଚାପି ଦେବେ, ପାଣି ବାହାରିବ।
ଏଇ ଦେଖ, ଦେଖୁଛ ନା? ପାଣି ଦେଖ, ପାଣି ଦେଖୁଛ ନା? ଏଇ ଦେଖ। ଏଟା ଆପଣ କେତେଟା ଘରେ ଏମିତି କେତେଟା ରହିଛି? ଗୋଟେ ଘରେ ଗୋଟେ ଗୋଟେ ନା?
ଗୋଟେ ଘର ଦିଟା ନା।
ଆପଣ କେତେଟା ଘର ରହିଛି ଏଟା ଟୋଟାଲଟା?
ଇଏ ଆମର ଗୋଟେ ଲାଇନରେ 19ଟା ଘର ରହୁଛି।
ମାନେ ଗୋଟେ ଲାଇନରେ 19ଟା, ତିନିଟା ହେଇଛି ନା? ନା ଦୁଇଟା ହେଇଛି? ସେଟା ବି ହେଇଛି?
ତିନିଟା, ତିନିଟା।
ସେଟା ବି କଣ ଲାଗିଛି ନା?
ହଁ, ଏ ଛୁଆ ଦେଇଛନ୍ତି 7 ଦିନ ହବ।
ଏଇଟା 7 ଦିନ ହବ ଛୁଆ ଦେଇଛନ୍ତି। ସେମାନେ ଦେଖନ୍ତୁ, ଛୁଆ ଦେଇଛି 7 ଦିନ ହେଲା।
ନାଇଁ, ଗୋଟେ କୁଇଣ୍ଟାଲ ହବ, 6 ମାସ ଲାଗିଯିବ।
6 ମାସ ଲାଗିଯିବ ନା?
ଛୁଆ 6 ମାସ ଲାଗିଯିବ।
ଦେଖନ୍ତୁ ସାଙ୍ଗମାନେ, ଛୁଆ ଦେଇଛି, ମାନେ ଗୋଟେ କୁଇଣ୍ଟାଲ ହବା ପାଇଁ ତାକୁ 6 ମାସ ଲାଗିଯିବ। ସାଙ୍ଗମାନେ, ମତେ ତ ଭଲ ଲାଗୁଥିଲା, ଭିତରକୁ ପଶିଯାଇନି, କିନ୍ତୁ ତାଙ୍କ ସାଉଣ୍ଡ ଦେଖି ମୁଁ କହିଲି ମୁଁ କେ ଜଙ୍ଗଲ ଭିତରେ ପଶି ଆସିଛି ବୋଧେ। କିନ୍ତୁ ସାଉଣ୍ଡଟା ଦେଖନ୍ତୁ, ବହୁତ ସୁନ୍ଦର। ଯେମିତି କୁକୁଡ଼ା ଛୁଆ ମାନେ ଯେମିତି ଫାର୍ମରୁ ହୁଅନ୍ତି, ଦେଖନ୍ତୁ ଘୁଷୁରୀ ଛୁଆ ସେମିତି ସବୁ ହଉଛୁ।
ଟ୍ରାକ୍ଟର ଦାନା ବି ଉଜାଡ଼ନି।
ଦେଖନ୍ତୁ, ଦାନା ଦେଖୁଛ ନା? ଏଇ ଦେଖ ସାଙ୍ଗମାନେ, ସାଉଣ୍ଡ ଦେଖନ୍ତୁ କେମିତି। ମୁଁ ନେକ୍ସଟ ଆସିଥିଲି, ଆପଣଙ୍କର ଛୋଟ ଛୋଟ ହେଇଥିଲା ଛୁଆ ଜଷ୍ଟ। ଏଇ ଦେଖନ୍ତୁ କେତେ ହଉଛନ୍ତି, ଦେଖୁଛ ନା ସାଙ୍ଗମାନେ? କେତେ ହଉଛନ୍ତି ଦେଖନ୍ତୁ ଘୁଷୁରୀ, ଦେଖୁଛ ନା? ସାଉଣ୍ଡ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ ଘୁଷୁରୀ, ଦେଖନ୍ତୁ, ସାଉଣ୍ଡ, ସାଉଣ୍ଡ। ଆପଣ ଭଏସ ମୋର ଶୁଭୁନି। ମାନେ ଘୁଷୁରୀ ଏତେ ଜୋର ସାଉଣ୍ଡ ହଉଛି, ତାର କଣ ହଉଛି କି ଜାଣେ ବୁଝିପାରୁନି କି ମୁଁ ସୁଟ୍ କରୁଛି, ତାର ଇଏ ହଉଛି। ଖାଉଛନ୍ତି, ମାନେ ଖାଇଲା ବେଳେ ଏମିତି ହୁଅନ୍ତି ନା ସବୁ? ତାଙ୍କ ଯାତ୍ରା ଦେଖନ୍ତୁ କେମିତିକା, ମାନେ ଦାନା ଖାଇବେ ଚଢା ଚଢି।
ଇଏ ଦେଖନ୍ତୁ କେମିତି କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଘୁଷୁରୀ ଛୁଆ। ଆପଣ ଦେଶୀ ଘୁଷୁରୀ ଦେଖିଥିବେ, କିନ୍ତୁ ଏକ ଘୁଷୁରୀ ଦେଖିନଥିବେ। ଏଟା ହେଲା ଲାର୍ଜ ହ୍ୱାଇଟ୍। ଆଉ କଣ ନୂଆ ନୂଆ ଛୁଆ ଜନ୍ମ କରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ହେଇଛି। ଏବେ ଆକର ଅଛି ଛୁଆ, ମାନେ 140ରୁ 50ଟା ଛୁଆ ଅଛନ୍ତି ଏଠି, ଆଉ ବଡ ବି ଅଛନ୍ତି, ଯେ ମାନେ ଅଣ୍ଡିଆ ମାଇ ବି ଦିଟା ଅଛନ୍ତି, ସେପଟେ ବି ଅଣ୍ଡିଆ ମାଇ ଅଛନ୍ତି। ଆଉ ଛୁଆ ରିସେଣ୍ଟ ଜନ୍ମ ଦେଇଛି ଆମର ଏଇ ସେଇ ଫାଷ୍ଟ ଦେଖେଇଲେ ଆପଣଙ୍କୁ, ସେଠି ଛୁଆ ରିସେଣ୍ଟ ଜନ୍ମ ଦେଇଛି ଏଟା। ଆଉ ନେକ୍ସଟ ଭିଡିଓରେ ଆପଣ ଦେଖିଥିଲେ ଛୋଟ ଛୁଆ, ମାନେ ଛୋଟ ଛୋଟ ହେଇଥିଲେ। ଏଟା କେତେ ମାସ ଭିତରେ ଏଟା ବଢିଲେ?
ଇଏ ହେଇଛି 6 ମାସରେ କୁଇଣ୍ଟାଲ ହେବେ, ଇଏ ହେଇଗଲେଣି 2 ମାସ ପାର ହେଇଗଲେଣି।
ଆପଣ 2 ମାସ ତଳେ ଦେଖିଥିଲେ, ଭିଡିଓ ଗୋଟେ ଦେଖିଥିଲେ, ଏଟା 2 ମାସ ତଳେ, ଏଟା 2 ମାସ ପରେ ଦେଖନ୍ତୁ ଭିଡିଓଟା କେମିତି, ତା ପୂର୍ବରୁ ଦେଖିଥିଲେ, ତା ପରେ ଦେଖନ୍ତୁ।
ଇଏ ପାଖାପାଖି 20, 22 କିଲୋ, 24 କିଲୋ ହେଇଯିବେ।
ଏବେ ଭାଇ କହୁଛନ୍ତି, ବ୍ରହ୍ମାନନ୍ଦ ଭାଇ କହୁଛନ୍ତି ଏଟା ଗୋଟେକୁ 24 କିଲୋ ହେବେ। ଦେଖନ୍ତୁ ପାଣି ପିଇବା କହୁଛନ୍ତି। ଦେଖନ୍ତୁ ଏଇ ଯେ କଲର ଏମିତି ହେଇଛନ୍ତି ଯେ ମାନେ କଣ ସେମିତି
ମା ପେଟରୁ ହେଇଛନ୍ତି। ଆଉ ଲାର୍ଜ ମାନେ ଆମ ଲାର୍ଜ ହ୍ୱାଇଟ୍ ଆମର ହଉଛି ଘୁଷୁରୀର ନା, ଲାର୍ଜ ହ୍ୱାଇଟ୍ ଘୁଷୁରୀର ନା, ଗୋଟେ ଗୋଟେ କଳା ହେଇଯାଉଛନ୍ତି, କଳା ଧଳା ହେଇଯାଉଛନ୍ତି, ଆଉ ତା ମା ପେଟରୁ ହଉଛନ୍ତି।
ଦିଟା ରହିଛି ପ୍ରଡକ୍ସନ
ଆଉ କଣ?
ନା ଦିଆ ହବ ଫେର ଏପଟେ ବି। ଏଇ ଦେଖନ୍ତୁ କେମିତି ଦାନା ଦିଆ ହବ ହଉଛନ୍ତି, ଦେଖନ୍ତୁ, ଏଇ ଦେଖନ୍ତୁ। ଆପଣ ମାଲ କେମିତି କଣ ସେଲ୍ କରୁଛନ୍ତି? କେତେ ଗଲାଣି ଆପଣଙ୍କର ମାଲ ଏଠି?
ମାଲ ଗଲାଣି ଆମର 80-90 ପିସ୍ ଗଲାଣି।
80-90 କୁଇଣ୍ଟାଲ ମାଲ ଗଲେଣି। ଆଉ ଆପଣ କେତେ ଦିନ ଥରେ ମାଲ ସେଲ୍ କରୁଛନ୍ତି?
ମାଲ ଏ ଛୁଆ ଜନ୍ମ ହେଲେ ଇଏ 2 ମାସ ହେଇଗଲାଣି, ଇଏ ଆଉ 4 ମାସ ଭିତରେ କୁଇଣ୍ଟାଲ ହେଇଯିବେ।
କୁଇଣ୍ଟାଲ ହେଇଯିବ। ଆପଣ ମାଲ କୋଉଠି କୋଉଠି ସପ୍ଲାଇ କରୁଛନ୍ତି ଆପଣ? ନେକ୍ସଟ ଭିଡିଓରେ କହିଥିଲେ ନାଗାଲାଣ୍ଡ, ଆଉ କୋଉଠି କୋଉଠି କରୁଛନ୍ତି?
ଆମ ମାଲ ଯାଉଛି ଆସାମ ଯାଉଛି, ନାଗାଲାଣ୍ଡ ଯାଉଛି, ମଣିପୁରମ ଯାଉଛି, ତ୍ରିପୁରା ଯାଉଛି, ୱେଷ୍ଟ ବେଙ୍ଗଲ ଯାଉଛି, ଆଉ ସାଉଥ ଯାଉଛି।
ସବୁଆଡେ ବି ସେଲ୍ କରୁଛନ୍ତି। ଆଉ ଆପଣଙ୍କର ଏଠି କେମିତି ସେଲ୍ କରୁଛନ୍ତି? ମାନେ ଆପଣ ଲୋକ ଆସୁଛନ୍ତି ନା ଆପଣ ନେଇକି ପହଞ୍ଚଉଛନ୍ତି?
ନାଇଁ, ଆମର ଓଡିଶାରେ ଗୋଟେ ଗ୍ରୁପ ହେଇଛି।
ହଁ,
ଗ୍ରୁପରେ ଆଡ କରୁଛନ୍ତି। ଯୋଉ ଆମର ଯୋଉ ଟ୍ରେଡର୍ସ ଅଛନ୍ତି, ସେମାନେ ହଉଛି ଆସାମରୁ ଗାଡି ମଗଉଛନ୍ତି, ଆମକୁ ଆମ ପାଖକୁ ନଉଛନ୍ତି, ତାପରେ ଆସାମ ଯାଉଛି। ଆଉ
ହଉ। ଆପଣ କେମିତି କଣ ରେଟ୍ ନଉଛନ୍ତି? ଆପଣ ପୂର୍ବ ଭିଡିଓରେ କହିଥିଲେ 200 କେତେ ଟଙ୍କା କିଲୋ, ଏବେ କେତେ ଟଙ୍କା ରେଟ୍ ଅଛି ଆପଣଙ୍କର?
ଆମର ଏଇ ରେଟ୍ ଅଛି, ଖରା ଦିନଟା ରେଟ୍ କମ ଅଛି, 160 ଅଛି, 160।
ଖରା ଦିନେ ରେଟ୍ କମିଯାଇଛି,
ଖରା ଦିନ ରେଟ୍ କମ ଅଛି, କାହିଁକି ନା ଆମର ଏଇ ମାଲଟା ନେଇକି ଆସାମରେ ପହଞ୍ଚିଲା ବେଳକୁ 200 ପିସ୍ ଯାଉଛି, 200 ପିସ୍ 5 ପିସ୍ କି 10 ପିସ୍ ମରିଯାଉଛନ୍ତି।
ଗରମରେ ମରି ଯାଉଛନ୍ତି।
ଏ ଗରମରେ ମରିଯାଉଛନ୍ତି ବୋଲି ସେ ନାଗି ରେଟ୍ଟା ଆମର କମ ଅଛି। ତାପରେ ନେକ୍ସଟ ବର୍ଷା ସିଜନ ଆଇଲା ମାତ୍ରେ ଆମର 196, 205, 10, 220 ହେଇଯିବ। ଆଉ
ସାଙ୍ଗମାନେ, ଭାଇଙ୍କ ବ୍ରହ୍ମାନନ୍ଦ ଭାଇ ପାଖରୁ ଶୁଣିଲେ ତ, ଆପଣଙ୍କ ପୂର୍ବ ଭିଡିଓରେ ଦେଖିଥିଲେ ରେଟ୍ ଥିଲା 230 ଟଙ୍କା ଥିଲା, ଏବେ କିନ୍ତୁ ଖରା ଦିନ ପାଇଁ ଆପଣଙ୍କର ରହିଛି 160 ଟଙ୍କା ରେଟ୍ ଅଛି। ଆଉ ରେଟ୍ କମିଯାଇଛି ଆପଣଙ୍କର। ପୁଣି ବର୍ଷା ଦିନେ ଆସିଲେ ରେଟ୍ ବଢିବ। ଏବେ ଗରମ ସିଜନରୁ ଆପଣଙ୍କ ଯେତେବେଳେ ନାଗାଲାଣ୍ଡ ମାନେ ଯାଇ ମାଲ ସପ୍ଲାଏ କରୁଛନ୍ତି, ସେଠି ପହଞ୍ଚିଲା ବେଳକୁ ଭାଇଙ୍କର ମାନେ 200 ପିସ୍ ଗଲା ବେଳକୁ ସେ ରହୁଛି କି 180 ପିସ୍ ରହୁଛୁ, 20-30 ପିସ୍ ମାନେ ମରି ଯାଉଛନ୍ତି ଗରମର, ସେଥିପାଇଁ ରେଟ୍ ଟିକେ କମ ରହୁଛୁ। ଆଉ ଭାଇଙ୍କ ଫାର୍ମରେ ଜଣେ କାମ କରୁଛନ୍ତି। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁ କଣ?
ସୁଶାନ୍ତ।
ଆପଣ କେତେ ମାସ ହେଲା କାମ କଲେଣି ଏଇଠି?
ଏଇ ଗୋଟେ ମାସ।
ଆପଣଙ୍କ କାମ କଣ?
ଏଇ ସଫାସୁତୁରା କରିବା।
ସଫାସୁତୁରା କରିବା। ଆପଣ କେତେଟା କେତେଟା ଡ୍ୟୁଟି କରୁଛନ୍ତି?
ସକାଳ 6ଟାରୁ 8ଟା, 4ଟାରୁ 6ଟା।
ତାପରେ 7ଟା 6ଟା। ଆପଣ ମାଲ କେଇଠି କେଇଠି ଯାଉଛୁ ଆଙ୍କର ଭାଇଙ୍କର?
ଆସାମ, କଲିକତା, ଏସବୁ, ନାଗାଲାଣ୍ଡ।
ଠିକ ଅଛି। ତ ଭାଇଙ୍କ ଫାର୍ମରେ ଆଉ ଜଣେ ଭାଇ କାମ କରୁଛନ୍ତି ବି, ସିଏ ବି କହିଲେ ଆସାମ ଯାଉଛି, ନାଗାଲାଣ୍ଡ ଯାଉଛି, ତ୍ରିପୁରା ଯାଉଛି, ଆଉ ବହୁତ ବଢିଆ ସେଲ୍ ବି କରୁଛନ୍ତି ଭାଇ, ବହୁତ ସୁନ୍ଦର। ଭାଇ, ଦାନା କେମିତି କଣ? ନେକ୍ସଟ ଭିଡିଓରେ ଦେଇଥିଲେ ଆପଣ ଦାନା, ଆଉ ଟିକେ ଦାନାଟା ଭଲ କୁହନ୍ତୁ ନା ଭାଇ, କଣ କଣ ଦାନା ଦଉଛନ୍ତି ଆପଣ?
ଆମର ଦାନାଟା ଏଠି ରଖୁଥିଲୁ, ରଖିଲା ଭିତରେ ଆମର ଯୋଉ କର୍ମଚାରୀ ଅଛନ୍ତି, ବାଇଚାନ୍ସ ଗୋଟେ ଖୋଲି ଦଉଛନ୍ତି ଡୋର, ମାନେ ଏଇ ଡୋରଟା ଦିଆ ହଉଛି, ଡୋରଟା ଖୋଲିଦେଲା ବେଳକୁ ନେକ୍ସଟ ମାନେ ଯୋଉ ଘୁଷୁରୀ ଦାନା ଦେଲା ବେଳେ ଧର ତାଙ୍କର ମନରେ ପଡୁନି, କବାଟଟା ଖୋଲା ରହୁଛି, ସେଥିପାଇଁ ଘୁଷୁରୀ ଗୋଟେ ପଶିକି ଦାନା ବସ୍ତାକୁ କାମୁଡି ଛିଡେଇ ଦଉଛନ୍ତି।
ଓହୋ,
ସେଥିପାଇଁ ଆମେ ଗୋଟେ ନୂଆ ଘର କରିଛୁ, ଅଲଗା ପାର୍ସନାଲ ଘର କରୁଛୁ।
ପର୍ସନାଲ ଘର ରଖୁଛନ୍ତି,
ଦାନା ରୁମ୍ ପାଇଁ ଗୋଟେ ଅଲଗା ପାର୍ସନାଲ ଘର କରୁଛୁ। ପାର୍ସନାଲ ଘରେ ଦାନା ରହୁଛି, ଯୋଉ 5 ବସ୍ତା ଆବଶ୍ୟକ ସେ 5 ବସ୍ତା ଏଠିକି ଆସୁଛି, 5 ବସ୍ତା ସରିଲା ପରେ ଫେର 5 ବସ୍ତା ଆସୁଛି। ସେଥିପାଇଁ ଆମେ ଅଲଗା ରୁମ୍ ସେପାରେଟ ରୁମ୍।
ସେପାରେଟ ରୁମ କରିଦେଇଛ। ଯେହେତୁ ଘୁଷୁରୀ ଚାଲି ଆସୁଛି, ମାନେ ଲୋକ ଆସୁଛନ୍ତି, ଡୋର ଖୋଲି ଦଉଛନ୍ତି, ଘୁଷୁରୀ ପଶି ଆସୁଛନ୍ତି ନା ଦେଇକି କାମୁଡିକି ଖାଇ ଦଉଛନ୍ତି, ସେଥିପାଇଁ ଆପଣ ପର୍ସନାଲ ଗୋଟେ ରୁମ କରୁଛନ୍ତି, ସେଇଟାରେ ଦାନା ରଖୁଛନ୍ତି ତ?
ହଁ ଆଜ୍ଞା, ହଁ।
ଠିକ ଅଛି। ଭାଇ ତାଙ୍କର ପର୍ସନାଲ ଦାନା ରଖିବା ପାଇଁ ଗୋଟେ ରୁମ କରିଛନ୍ତି। ଏଠି ତ ସବୁ ରକମ ଦାନା ଅଛି। ଭାଇ, କଣ କଣ ଛୋଟ କଣ ଖାଇବେ, ବଡ କଣ ଖାଇବେ, ଆପଣ ତ କହିଥିଲେ ଥରେ, ଏବେ ଆଉ ଥରେ ଆମ ପବ୍ଲିକ ମାନଙ୍କୁ କହିଦେବେ କଣ କଣ ଖାଆନ୍ତି ଦାନା, ଛୋଟରୁ କଣ, ବଡରୁ କଣ।
ଛୋଟ ଆମର ମା ପାଖରୁ ଛୁଆ ଅଲଗା ହେଲା ବେଳକୁ ମାସେ 5 ଦିନ ହେଇଯାଉଛି। ମାସେ 5 ଦିନରୁ ଆମର ହଉଛି ଷ୍ଟାର୍ଟର ଖାଉଛନ୍ତି।
ଷ୍ଟାର୍ଟର ଖାଉଛନ୍ତି, 15-20 ଦିନ ଖାଉଛନ୍ତି, ତାପରେ ଗ୍ରୋୟର ଖାଉଛନ୍ତି, ତାପରେ ଫିନିସର ଖାଉଛନ୍ତି। ତାପରେ ଫିନିସର ଖାଇଲା ପରେ ଯିଏ ପ୍ରେଗନେଣ୍ଟ ହବାକୁ ହେଇଯାଉଛି, 70-80 କିଲୋ ପାଖାପାଖି ହେଇଯାଉଛି, ସେ ଆମର ଗେଷ୍ଟ୍ରିଜିନ୍ ଖାଉଛି, ତାପରେ ଲାକ୍ଟୋଜିନ୍ ଖାଉଛି।
ମାନେ ଛୋଟରୁ ବଡ ହବା ପାଇଁ ମାନେ ଏମିତି, ମାନେ ଛୋଟରୁ କଣ ଖାଇବେ, ବଡରୁ ମାନେ ଲାଷ୍ଟକୁ ଗୋଟେ ଶୁଣିଲେ ଲାଟରଜିନ୍, ମାନେ ଲାଟରଜିନ୍ ମାନେ ଗୋଟେ ମାନେ ଶୁଣିଲା ଲୋକ ଲାଗୁଛି ମାନେ ଛୋଟ ଛୁଆ ଲାଟରଜିନ୍ ଯେମିତି ଖାଆନ୍ତି, ଘୁଷୁରୀ ବି ତାର ଲାଟରଜିନ୍ ଖାଉଛି। ଏଇ ଦେଖ, ମାନେ ବସ୍ତା ବି ବସିଛି, ଦେଖ ଲାଟରଜିନ୍ଟା। ଦାନାଟା ଦେଖିବା କେମିତିକା ଲାଟରଜିନ୍ ବସ୍ତାଟା। ଲାଟରଜିନ୍ ବସ୍ତାଟା ଦେଖନ୍ତୁ, ଦାନାଟା କେତେ ସୁନ୍ଦର ଦାନା ଦେଖନ୍ତୁ। ଏଇଟା ଆପଣଙ୍କର ଗୋଟେ ବସ୍ତା କେତେ ଦିନ ଲାଗୁଛି ସରିଛୁ?
ଗୋଟେ ଘୁଷୁରୀ 1 କିଲୋ 1.5 କିଲୋ ଖାଉଛି।
ଗୋଟେ 1.5 କିଲୋ ଆପଣ ସକାଳୁ ଦଉଛନ୍ତି?
ସକାଳେ 1.5 କିଲୋ, ରାତିକୁ 1.5 କିଲୋ।
ମାନେ 3 କିଲୋ ଗୋଟେ ଘୁଷୁରୀ ଖାଉଛି।
ଗୋଟେ ଘୁଷୁରୀ 3 କିଲୋ ଖାଉଛି।
ଆପଣଙ୍କ ରେଟ୍ କେମିତି କଣ ଆସୁଛି ଦାନା ବସ୍ତା?
ରେଟ୍ ଆସୁଛି ହଉଛି ଷ୍ଟାର୍ଟରଟା ଆସୁଛି 1750, 70 ପାଖାପାଖି।
କେତେ କିଲୋ ରହୁଛି ଆପଣଙ୍କର?
50 କିଲୋ।
50 କିଲୋକୁ 1750 ଟଙ୍କା। ଆଉ
ତାପରେ ଗ୍ରୋୟର ଆସୁଛି ଯେମିତି 1700 ନା 1600, 1500, 1600 ଆସୁଛି। ତାପରେ ଫିନିସର ଆସୁଛି ସେଇଭଳିଆ। ତାପରେ ଆମର ହଉଛି ଲାକ୍ଟିନଟା 1500 ଭିତରେ, ଏମିତି ସବୁ 1500ରୁ 1800 ଭିତରେ ସବୁ ଦାନା ଆସୁଛି ଆଉ।
ସାଙ୍ଗମାନେ ଦେଖନ୍ତୁ ଘୁଷୁରୀ ସାଉଣ୍ଡ କେମିତି କରୁଛନ୍ତି ଦେଖନ୍ତୁ। ମାନେ ଘୁଷୁରୀ କହୁଛନ୍ତି ମୋ ଫଟୋ ଉଠେଇବି ଫାଷ୍ଟ, ଏଠି ଚରାଚୁରି ହଉଛନ୍ତି। ଏଇଟା ଏଇଟା ଇଏ ଫାଷ୍ଟ, ଏଇଟା ଫାଷ୍ଟ। ମାନେ ଦେଖନ୍ତୁ ଘୁଷୁରୀଟା। ଭାଇ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ, ଘୁଷୁରୀ ମାନେ ଖାଇବେ ମାନେ ଏମିତି ଖାଇବେ ସେ କଣ ଦେଇ ପାରୁନାହାନ୍ତି। ମାନେ ଦେଖ କେର ଭାଇ କହିବେ, ଭାଇ କଣ କହୁଥିଲେ, ଘୁଷୁରୀ କଣ ଖାଉଛନ୍ତି, ମାନେ ଏତେ କଣ ଖାଉଛନ୍ତି? ଘୁଷୁରୀ ତ ଖାଇବା କଥା, ଯେତିକି ଖାଇବା କଥା ଲିମିଟ ତାର ଖାଇବେ, ତାର ଏତେ କଣ ମାନେ ଖାଇବେ, କେତେ ଖାଉଛନ୍ତି କେମିତି?
ଆମର ଭାଇ ଗୋଟେ ଅଛି ଗୋଟେ ଇଏ ଘୁଷୁରୀ ଲୋକ ଗୋଟେ ଅଧିକା ଖାଇଲେ କହିବେ ଘୁଷୁରୀ ଭଳିଆ ଖାଉଛି।
ହଁ, କଥା ଅଛି।
କଥା ଅଛି ସେଇଭଳିଆ। ଏମାନେ ଭାଇ ଯେତେ ଖାଇବାକୁ ଦେଲେ, ଘଣ୍ଟେ 2 ଘଣ୍ଟା ପୂର୍ବରୁ ଖାଇବାକୁ ଦବ, ଏବେ ବି ଫେର ଖାଇବାକୁ ଦେଲେ ଖାଇବେ। ଯେତେ ଖାଇବାକୁ ଦେବେ ସେ ହଜମ କରିଦେବେ ଭାଇ।
ହଜମ କରିଦଉଛନ୍ତି ନା?
ହଜମ କରିଦେବେ ଭାଇ। ଖାଇବା ପାଇଁ ପାଗଳ ଦେଖୁନାହାନ୍ତି।
ତଥାପି ଆପଣ ଯେତେ ମାନେ ବସ୍ତା ବି ଦେଇଦେଲେ ସେ ଖାଇଦେବେ ବସ୍ତା।
ବସ୍ତା ବି ଦେଲେ ଭାଇ ଖାଇଦେବେ। ଦେଖନ୍ତୁ ଭାଇ, ପାଗଳା ଭଳିଆ ହଉଛନ୍ତି।
ଆପଣ ଦେଖନ୍ତୁ ଘୁଷୁରୀ ଗୁଡାକ ସାଉଣ୍ଡ ହଉଛନ୍ତି ଦେଖନ୍ତୁ। ମାନେ ଗର୍ଜନ ଦେଖନ୍ତୁ କେମିତି କରୁଛନ୍ତି। ସାଉଣ୍ଡ ଦେଖନ୍ତୁ ସାର୍ କେମିତି ସାଉଣ୍ଡ ଦେଖ କେମିତି। ଏଇଟା ଗୋଟେ କୁଇଣ୍ଟାଲ ପାଖାପାଖି ହେଇଯିବ ନା? ଏଇ ପାଣି ପିଇବା ଷ୍ଟାଇଲ ଦେଖନ୍ତୁ କେମିତି ତାର। ଦେଖିଥିଲେ ତ ଆପଣ ପାଣି କେମିତି ପିଉଛନ୍ତି, ପାଣି କେମିତି ପିଉଛନ୍ତି। ପାଣିଟା ଗୋଟେ ପାଇପରେ କଣ ସପ୍ଲାଇ ହେଇଛି? ସବୁ କନେକ୍ସନ କରିଛ ଗୋଟେ ପାଇପର ନା? ଲାଇନ ଚାଲିଗଲା ପରେ, ଅନ୍ଧାର ହେଇଗଲା ପରେ ରୁମ ଟା ରାତିରେ ତ ହଠାତ୍ ଲାଇନ ଟା ଚାଲିଗଲା।
ନା, ଆମର ଚାର୍ଜିଂ ଲାଇଟ୍ ଲଗା ହେଇଛି।
ଚାର୍ଜିଂ ଲାଇଟ୍ ସବୁ ଲାଗିଛି ନା? ଆପଣଙ୍କର ଏବେ ଟୋଟାଲ ଘୁଷୁରୀ କେତେ ଅଛନ୍ତି ଛୋଟ ବଡ ମିଶିକି?
ଛୋଟ ବଡ ମିଶିକି ଅଛନ୍ତି ଆମର 350, 400 ଅଛନ୍ତି।
350, 400ଟା ଛୋଟ ବଡ ମିଶିକି। ସାଙ୍ଗମାନେ ଶୁଣିଲେ ତ, ଭାଇଙ୍କ ଫାର୍ମରେ ଏବେ ଅଛି। ନେକ୍ସଟ ଭିଡିଓରେ ଦେଖିଥିଲେ ଆପଣ 150ରୁ 200, 230 ଥିଲେ, ଏବେ 350ରୁ 400 ଘୁଷୁରୀ ଅଛନ୍ତି ଛୋଟ ବଡ ମିଶିକି। ଆଉ ଘୁଷୁରୀ ମାନେ ନେକ୍ସଟ ଭିଡିଓରେ ମାନେ ସାଉଣ୍ଡ ଏତେ ଜୋର କରୁଥିଲେ, ମାନେ ଏବେ ସାଉଣ୍ଡ କରୁଛନ୍ତି ବାଘ ରୋଗ ସାଉଣ୍ଡ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ହାତୀ ଯେମିତି ମାନେ ଗୋବର ଯେମିତି ଦୁଶେ, ଦେଖନ୍ତୁ ଘୁଷୁରୀ ଗୋବର ସେମିତି ଦୁଶୁଛି ଦେଖନ୍ତୁ। ମାନେ ନାଗାଲାଣ୍ଡ, ମଣିପୁରମ। ଆଉ ଏଇ ଭାଇ କହୁଥିଲେ ଏଇ 3-4 ଦିନ ତଳେ ଭାଇ କୋଉଠି କହୁଥିଲେ ଯାଇଥିଲେ ଆପଣଙ୍କ ମାଲଟା?
ମୋର ଗୋଟେ ଗଲା 16 ପିସ୍ ଗଲା, ସାଉଥ ଗଲା।
ସାଉଥ୍ଆଫ୍ରିକା ଗଲା।
ସାଉଥ୍ଆଫ୍ରିକା ଗଲା।
16 ପିସ୍ ଦେଲେ ଆପଣ?
ଗୋଟେ ବଡ କଣ୍ଟା ଲାଗିଥିଲା ଧାମନଗର ଛକରେ, ମୁଁ ନେଇକି କଣ୍ଟା କରିକି ନେଇ ସାଉଥକୁ ପଠେଇଲି। ଆମର 16 ପିସ୍ ଗଲା ସାଉଥର। ଆମର ଏଠୁ କମ ପଇସା ନଉଛନ୍ତି।
ସାଙ୍ଗମାନେ, ଭାଇମାନେ ବହୁତ ସାରା ମେସେଜ କରୁଥିଲେ ଆଉ ଆମେ କଣ ଏଇ ଘୁଷୁରୀ ନେଇକି ଆମର ଚାଷ କରିପାରିବା ଏଠୁ ନେଇକି? ଆମ ଭାଇଙ୍କ ସହିତ କଥା ଆମେ ଏଇ ଘୁଷୁରୀ ନେଇକି ଆମେ ଚାଷ କରିପାରିବା ନା କେମିତି କଣ ରେଟ୍ ଦଉଛନ୍ତି ଭାଇ? ଭାଇ, ଏଟା କଣ ଆମେ ନେଇକି ଲୋକ ଚାଷ କରିପାରିବେ?
ହଁ, ଆମର ଭାଇ ଡ୍ରାଏ ଫୁଡ ଦିଆ ହଉଛି ଆମର, ମାନେ ଦାନା ଆମର ୱେଷ୍ଟେଜ ନାହିଁ ଏଠି, ମାନେ ଟୋଟାଲ 1 ଗ୍ରାମ ୱେଷ୍ଟେଜ ନାହିଁ। ଆମର ସବୁ ଡ୍ରାଏ ଫୁଡ ରହୁଛି। ଯଦି ଆମକୁ କିଏ ଗୋଟେ ଆଡଭାନ୍ସ କରିବେ କି ଆସିକି ଚାଷୀ ନେବେ, ଚାଷୀଙ୍କ ପାଇଁ ଆମର ଖାଲି ଗ୍ରୋୟର ଦିଆହବ।
ଆମର ଫିନିସର କି ଅଲଗା କିଛି ଦାନା ଦିଆହବନି, ଖାଲି ଗ୍ରୋୟର ଦେଲେ ସିଏ ହଉଛି ଠିକ ଠାକ ଛୁଆ କରିବେ। ତାଙ୍କର ଠିକ ତାଙ୍କର ହଉଛି ଯୋଉ ମାନେ ଛୁଆ କରିବା ଶକ୍ତିଟା ଭଲ ଆସିବ। ତାପରେ ଆମର ହଉଛି ଚାଷୀ ନେଲେ ଆମେ ସେ ଗ୍ରୋୟର ଦେଲେ ସିଏ ଆଉ ଗ୍ରୋଥଟା କମିଯିବ। କମିଗଲେ ଆମ ଦାନା ମାନେ ଟିକେ ଓଜନ ଶକ୍ତି ଟିକେ ଆମର ଅଧିକା ହବ। ଅଧିକା ହେଲେ ଆମର ଯୋଉଟା ଆମେ ଫେଟନର ବିକୁଛୁ ହଉଛି 200 କି 100 96 କି 220, ସେଟା ଆମର ଆସିବ କେତେ ନା 250 ଆସିବ।
ଆପଣ କଟିଂ ରେଟଟା କେତେ ଦେବେ? ଏମିତି ଗୋଟେ ଦେଲେ ଚାଷ ପାଇଁ ଆପଣ କେତେ ନେବେ?
ଗୋଟେ ଚାଷ ପାଇଁ ଆମର ଭାଇ ଦେଲେ ଲସ୍।
ଆପଣ କେତେ କିସ ଦେବେ?
ଆମେ 5-10ଟା ନେଲେ ଦିଆହବ।
କେତେ ରେଟର ଦେବେ ଆପଣ? କଟିଂ ରେଟର ଦେବେ ନା ଏମିତି?
କଟିଂ ରେଟ୍ ଭାଇ 196ରୁ 210-20 ପର୍ଯ୍ୟନ୍ତ, କିନ୍ତୁ ଚାଷ ପାଇଁ ନେଲେ ଆମର ହଉଛି 250 ପାଖାପାଖି ପଳେଇ ଆସିବ।
ମାନେ ଦେଖନ୍ତୁ ଘୁଷୁରୀ, ଧରା ଦଉନି ଘୁଷୁରୀଟା, ଦେଖୁଛ ନା? ମତେ ମୁହଁ ଦେଖୁଛ ନା କେମିତି, ମାନେ ଡର ଲାଗୁଛି ଘୁଷୁରୀ ଦେଖିଲାକୁ। ଏ ଦେଖୁଛ ନା, ଏ ଦେଖ। ଧରା ଦଉନି ଘୁଷୁରୀଟା। ଭାଇଙ୍କର ମଣିପୁରମ ବି ଯାଉଛୁ, ମାନେ ତାଙ୍କ ଘୁଷୁରୀ ସପ୍ଲାଇ ହଉଛୁ। ସାଙ୍ଗମାନେ ଦେଖନ୍ତୁ, ତା ମୁହଁ ଦେଖନ୍ତୁ କେମିତି, ମାନେ ବିଲୁଆ ଯେମିତି ଦୁଶନ୍ତି, ଆହୁରି ମାନେ ତାର ଜଣା ପଡେ ବାଘଠୁ ଆହୁରି ବଡ ମତେ ଲାଗୁଛି ଘୁଷୁରୀ। ମାନେ ସାଉଣ୍ଡ ଗୋଟେ ଅଲଗା ପ୍ରକାର ତାର। ମାନେ ଆମର ତ ଘୁଷୁରୀ ଦେଖା ସରିଗଲା, ଆଉ ଭାଇଙ୍କ ପଛପଟ ଫାର୍ମକୁ ଯିବା। ପଛପଟେ କଣ କଣ ରଖିଛନ୍ତି, ମେସିନ ତ ବହୁତ ସାରା ଅଛି। ଏ ସବୁ ମେସିନର କାମ କଣ, ଏଇ ଜିନିଷଟା କଣ ଆସୁଛି, ଆଉ ମେସିନ ଏଇ ଯେ ଘର ଗୁଡା ହେଇଛି, କଣ ଘର ଗୁଡା, ଏଇ ଚାରିଟା ପାଞ୍ଚଟା ଘର ହେଇଛି, କଣ ଘରଟା, ଆଉ ମେସିନ ଗୁଡା ଲାଗିଛି, କଣ ପାଇଁ ମେସିନ ଲାଗିଛି, ଆଉ ଭାଇକି ପଚାରିବା। ଭାଇ, ଏଇ ଯେ ମେସିନ ଗୁଡା ଆପଣଙ୍କର ଲାଗିଛି କଣ ପାଇଁ, ଆଉ କାମ କଣ, ଆଉ ଏଇ ଯେ ଘର ଗୁଡା ହେଇଛି, ଏ ଘର ଗୁଡାରେ ପାଣି ଗୁଡା କଣ ସବୁ ଅଛି, ଇଏ ସବୁ ଅଲଗା ଅଲଗା ଦୃଷ୍ଟି କଣ ପାଇଁ ଏ ପାଣି ଗୁଡା? ସାଙ୍ଗମାନେ ଦେଖନ୍ତୁ, ମେସିନଟା ଚାଲୁ ହେଲା, ଚାଲୁ ହେଲା ପରେ ଏମିତି ପାଣିଟା କେମିତି ହଉଛି ଦେଖନ୍ତୁ।
ମୁଁ ତ ଆସିଲା ମାତ୍ରେ ବି ସ୍ମେଲ ହବ। ଏଠିକି ଯେ ଫାଷ୍ଟ ଆସିଛି, ଫାଷ୍ଟ ଏଇ ଫାଷ୍ଟ ଟାଙ୍କି ଦେଖନ୍ତୁ, ଏଇ ଫାଷ୍ଟ ଟାଙ୍କିରୁ ରହୁଛି।
ଏଇଟାକୁ ଫାଷ୍ଟ ଆସିଛୁ।
ଆଉ ଯୋଉ ଘୁଅଟା ଆସୁଛି, ତାଙ୍କର ଯୋଉ ଗୋବରଟା ଆସୁଛି, ଫାଷ୍ଟ ଟାଙ୍କି ଆସୁଛି, ଫାଷ୍ଟ ଟାଙ୍କିରୁ ସେକେଣ୍ଡ ଟାଙ୍କି ଯାଉଛି, ସେକେଣ୍ଡ ଟାଙ୍କିରୁ ଥାର୍ଡ ଟାଙ୍କି ଯାଉଛି, ଥାର୍ଡ ଟାଙ୍କିରେ ଗୋଟେ ଘାଣ୍ଟୁଛି, ଘାଣ୍ଟିକି ସେ ଫେରେ ମେସିନ୍ ନଉଛି, ମେସିନ୍ ନେଇ ସାରିଲା ପରେ ପ୍ୟୁରିଫାଇ କଲା ପରେ ଭଲ ପାଣି ଦଉଛି, ଖଦଟ ପାଣିଟାକୁ ଲାଷ୍ଟ ଟାଙ୍କିକି ଦଉଛି।
ଇଏଟାକୁ ଦଉଛି ନା। ନାଇଁ, ମେସିନ ଚାଲିଲା ମାତ୍ରେ ଏମିତି କଣ ଝାଡା ମୂତ୍ରଟାକୁ ତ ପ୍ୟୁରିଫାଇ କରୁଛୁ। ଆପଣ ତ ବହୁତ ସୁନ୍ଦର ରଖୁଛନ୍ତି, ଏମିତି ଫାଙ୍କା ଜାଗା ନ ରହିଲେ ଆପଣ ଯଦି କରିବେ ଏମିତି ଫାଙ୍କା ଜାଗାରେ କରିବେ, କାହିଁକି ନା ଏମିତି କି ବାୟୁମଣ୍ଡଳ ଦୂଷିତ ହବ। ମାନେ ଏଇ ବହୁତ ଫାଙ୍କା ଜାଗାରେ ହେଇଛି ଦେଖନ୍ତୁ ଫାର୍ମଟା, ମାନେ କିଛି ନାହିଁ ଚାରିକଡ଼ିଆରେ। ପାଣିଟା କେମିତି ହଉଛି ଦେଖନ୍ତୁ।
ଏ ପାଣିଟାକୁ ପ୍ୟୁରିଫାଇ କରୁଛି, ମେସିନ୍ ବି ବସିଛି ଆଗରେ।
ଦେଖନ୍ତୁ ସାଙ୍ଗମାନେ, ମେସିନଟା କେତେ ବଡ ମେସିନ ଦେଖନ୍ତୁ।
ଏଇଠି ବି ଭଲ ପାଣିଟାକୁ ଆମକୁ ଦଉଛି, ଏ ଦେଖିପାରିବେ।
ଭଲ ପାଣି ବି ଦଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ମୋ ସାନ ଭାଇ ଦି ଜଣ ଆସିଛେ ମାନେ ଫାର୍ମକୁ। ଆମ ଭାଇ ଆସିଛି। ହ୍ୟାଲୋ କରିଦେ ସାଙ୍ଗମାନେ। ଆଉ ମୋର ତ ଦେଖିଲେ ମେସିନ ବି ପଛପଟେ ଦେଖିଲେ ବହୁତ ସୁନ୍ଦର ତାର ମେକାନିକାଲ ହେଇଛି ଆଉ ବହୁତ ସୁନ୍ଦର ରହିଛି। ମାନେ ଏଇ ଜିନିଷ ଗୁଡା ଯେ ହେଇଛି ଆପଣଙ୍କର ମାନେ ବହୁତ ସୁନ୍ଦର, ମାନେ ଆଉ ବାୟୁମଣ୍ଡଳ ଦୂଷିତ ହବନି, ଆଉ ମାନେ ପରିବେଶ ମାନେ ପ୍ରଦୂଷଣ ବି ହବନି, ବହୁତ ସୁନ୍ଦର ରହିଛି ତାର। ଏମିତି ଆଇଲା ମାନେ ଏମିତି ଝାଡା ପରିସ୍ରା ଆଇଲା, ସେଠି ପ୍ୟୁରିଫାଇ ହେଲା, ପ୍ୟୁରିଫାଇ ହେଇକି ଗଦଳ ପାଣିଟା କାଢିଦେଲା, ଭଲ ପାଣିଟା ରହିଲା, ସେ ଗଛ ପତ୍ର ଦେଲେ। ଆଉ ବହୁତ ସୁନ୍ଦର ଲାଗିଲା, ବୁଲାବୁଲି କନି, ବହୁତ ସୁନ୍ଦର ଲାଗିଲା। ଭାଇ ମାନେ ବହୁତ ସାରା ମେସେଜ କରୁଥିଲେ, ଭାଇ ଆଉଥରେ ଭିଡିଓ ଆଣ।
ଗୋବର ପାଣିରୁ ପୁରା ଭଲ ପାଣି ବାହାରୁଛି।
ପାଣିଟା ଦେଖନ୍ତୁ କେମିତି। ସାଙ୍ଗମାନେ ଦେଖନ୍ତୁ, ଘୁଷୁରୀ ତ ଦେଖିଲେ ଦେଖିଲେ, ତାଙ୍କ ଫାର୍ମଟା ଦେଖନ୍ତୁ କେମିତିକା, ବହୁତ ସୁନ୍ଦର। ମାନେ ସବୁଆଡେ ଲାଇଟ୍, ମାନେ ସବୁ ଲାଇନରେ ଫ୍ୟାନ୍ ଦିଆହେଇଛି, ମାନେ ଇଏ ସବୁ ଫ୍ୟାନ୍ ଦିଆହେଇଛି, ସେଟା ବି ଗୋଟେ ଫ୍ୟାନ୍ ଦିଆହେଇଛି, ମାନେ ଚାରି ମାନେ ଯେ ସବୁ ଘର ଗୋଟେ ଗୋଟେ ଫ୍ୟାନ୍ ଦିଆହେଇଛି। ଦେଖନ୍ତୁ ଫାର୍ମଟା ଖାଲି ଦେଖନ୍ତୁ ଖାଲି, ମାନେ ଫାର୍ମଟା ଏତେ ସୁନ୍ଦର ହେଇଛି, ମାନେ ଏ ଆଖି ମାରିବନି ଏତେ, ମାନେ ଏଉଠୁ ଦେଖିବ ମାନେ ବହୁତ ବଡ ଫାର୍ମ। ସବୁ ଘରେ ଘୁଷୁରୀ ଅଛନ୍ତି, ମାତ୍ର ସେପଟଟା ଖାଲି ଫାଙ୍କା ରହିଛି। ଘୁଷୁରୀ ଆସିକି ଦେଖନ୍ତୁ, ନାଗୁଛନ୍ତି ଦେଖନ୍ତୁ ଘୁଷୁରୀ ଗୁଡା ଲାର୍ଜ ହ୍ୱାଇଟ୍। ସାଙ୍ଗମାନେ, ଆଉ ମୁଁ ଭାଇଙ୍କ ସହିତ କଥା ହେଲି, ବହୁତ ବଢିଆ ଲାଗିଲା। ଭାଇଙ୍କ ଫାର୍ମକୁ ବି ଆସିଥିଲି ଫାର୍ଷ୍ଟ ଥର ବି, ଏଥର ସେକେଣ୍ଡ ଥର ବି ଆଇନି, ବହୁତ ସୁନ୍ଦର ଲାଗିଲା। ମାନେ ସେତେବେଳେ କମ୍ ଥିଲା, ଏବେ କିନ୍ତୁ ବହୁତ ସାରା ଘୁଷୁରୀ ଛୁଆ ଅଛନ୍ତି, ଛୋଟ ବଡ ମିଶିକି 350ରୁ 400 ଅଛନ୍ତି। ଭାଇ ମୁଁ ଆସିଛି, ନମସ୍କାର। ସାଙ୍ଗମାନେ, ମୋର ବୁଲାବୁଲି ଦେଖାଦୁଖି ସରିଗଲା।
ଆଉ ମୁଁ ଏବେ ଚାଲିଲି ଘରକୁ। ଆଉ ନିହାତି ଭଲ ପାଇବା ଦେବେ। ଫାଷ୍ଟ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଉଥିଲେ, ଏ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ମୁଁ ଆଜିକାର ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।